जो जो मिनिस्टर है।
ଏଇ ଗଲା ତାର ସବୁ ସିକ୍ୟୁରିଟି ଗାଡ଼ି ଗୁରା।
ଡ୍ରେସକୁ ପୁରା ସେମ୍ ସେମ୍ ପିନ୍ଧିକିନା।
ଆଳୁପରଟା, ହଲୁଆ, ଏଇଟା କ'ଣ ଗୋଟେ ଦହି, ଆଉ ଏଇଟା କ'ଣ ଫ୍ରୁଟ୍ସ। ଏଇଟା ଚା ତ ଏଇଟା ତୃଷ୍ଣାର। ମୁଁ ତ ଚା ପିଏନି। ଚାଲନ୍ତୁ ଯିବା ଖାଇଦେବା, ଟିକେ ଭୋକ ଜୋର।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସିନା ଟାଇମ୍ ହେଲାଣି 12ଟା ଆଣ୍ଡ ମୁଁ ଏବେ ଉଠିଲି। ତ ଆଗ ଚାଲନ୍ତୁ ଟିକେ ଯିବା, ଫ୍ରେଶ୍ ହେଇଯିବା, ବ୍ରସ୍ କରିନା ବ୍ରେକଫାଷ୍ଟ କରିଦେବା। ତାପରେ ମୁଁ ଆଜି ଆପଣଙ୍କ ସହ ସେୟାର କରିବି ତ ଖରାରେ ନିଜ ସ୍କିନ୍କୁ କେମିତି ହେଲ୍ଦି ରଖିବାର ଅଛି। ତ ଆଗ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା, ତାପରେ ମୁଁ ସେୟାର କରିବି। ଚାଲ।
ତ ସମର ସିଜନ୍ ହେଉଛି ଏଇଟା ଆଣ୍ଡ ସମର ସିଜନ୍ରେ ଫେସ୍ ଅଏଲି ହେବାଟା ନିଶ୍ଚୟ। ଆଉ ଅଏଲିନେସ୍ ପାଇଁକି ଆମ ଫେସ୍ରେ ବହୁତ ହି ସାରା ପିମ୍ପଲ୍ ବଗେରା ହୁଏ। ତ ଏ ଅଏଲିନେସ୍କୁ କାଟିବା ପାଇଁକି ମୁଁ ଆଗରୁ କ'ଣ କରୁଥିଲି ନା, ଗୋଟେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ଗୋଟେ ବନାଉଥିଲି, ଯେଉଁଟାକୁ କି ମୁଁ ମୋ ଫେସ୍ରେ ଆପ୍ଲାଏ କରୁଥିଲି। ମୁଲତାନୀ ମିଟି ସହିତ ରୋଜ୍ ୱାଟରକୁ ଆଡ଼୍ କରିକିନା ମୁଁ ଗୋଟେ ଘରେ ଗୋଟେ ପ୍ୟାକ୍ ବନାଏ ଆଣ୍ଡ ସେଇଟାକୁ ମୁଁ ମୋ ଫେସ୍ରେ ଆପ୍ଲାଏ କରେ ଆଣ୍ଡ ସେଇଟା ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ମୁଲତାନୀ ମିଟି ଆପଣଙ୍କ ଫେସ୍ ପାଇଁ କେତେ ଭଲ, ସେଇଟା ତ ଆପଣମାନେ ଜାଣିଛନ୍ତି। ମୁଲତାନୀ ମିଟି ଆପଣଙ୍କ ଫେସ୍କୁ ହାଇଡ୍ରେଟ୍ କରିଥାଏ ଆଣ୍ଡ ଅଏଲ୍ କଣ୍ଟ୍ରୋଲ୍ କରିଥାଏ ଆଣ୍ଡ ବ୍ରେକ୍ଆଉଟ୍କୁ ପ୍ରିଭେଣ୍ଟ କରିଥାଏ। ଆଣ୍ଡ ଏବେକା ବିଜି ସ୍କେଡ୍ୟୁଲ୍ରେ ପ୍ୟାକ୍ ବନେଇକି ଲଗାଇବାଟା ପୁରା ଇମ୍ପସିବୁଲ୍। ତ ଏବେ ଯେଝା କାମରେ ଯେଝା ବ୍ୟସ୍ତ, ତ ପ୍ୟାକ୍ କିଏ ବନେଇବ? ରୋଜ୍ ଆଡ଼୍ କର, ମୁଲତାନୀ ମିଟି ଆଡ଼୍ କର, ତାକୁ ଗୋଳାଅ, ଭଲସେ ପ୍ୟାକ୍ ବନାଅ, ଦେନ୍ ଫେସ୍ରେ ଆପ୍ଲାଏ କର। ଏତେ ଟାଇମ୍ ବି କାହା ପାଖରେ ଭାଇ ନାହିଁ। ବଟ୍ ତା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ସେ ସଲ୍ୟୁସନ୍ ଅଛି। ସେଇଟା ହେଉଛି, ତା ପୂର୍ବରୁ ସେ ସଲ୍ୟୁସନ୍ଟା ମୁଁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଆପଣମାନେ ମୋ ଫେସ୍ ଦେଖିପାରୁଥିବେ, ମୋ ଫେସ୍ରେ କେତେ ହି ଅଏଲି ଅଛି। ଆପଣ ନିଜେ ହିଁ ଦେଖନ୍ତୁ, ମାନେ ମୋ ଫେସ୍ ବହୁତ ହି ଅଏଲି। ମୋ ହାତକୁ ଦେଖିନା ଜାଣିପାରୁଥିବେ ମୋ ଫେସ୍ଟା କେତେ ଅଏଲି। ମାମା ଆର୍ଥ ନ୍ୟୁଲି ଲଞ୍ଚ କରିଛି ମାମା ଆର୍ଥର ମୁଲତାନୀ ମିଟି ଫେସ୍ ୱାଶ୍, ଯେଉଁଥିରେ ଅଛି ମୁଲତାନୀ ମିଟି ଆଣ୍ଡ ବଲଗେରିଆନ୍ ରୋଜ୍। ମୁଲତାନୀ ମିଟି ଯାହାକି ଆମ ଫେସ୍ରେ ଏକ୍ସେସ୍ ଅଏଲ୍କୁ ଆବଜର୍ବ କରେ ଆଣ୍ଡ ଜମା ବି ହେଲେ ସେ ଡ୍ରାଏ ହେବାକୁ ଦିଏନି ଆମ ଫେସ୍କୁ। ତ ଏବେ ଚାଲନ୍ତୁ ଯିବା, ଫେସ୍ ୱାଶ୍ ଟିକେ ୟୁଜ୍ କରିବା। ତ ଆପଣମାନେ ପୂର୍ବରୁ ତ ଦେଖିଲେ କି ମୋ ଫେସ୍ରେ କେତେ ଅଏଲ୍, ମାନେ ଅଏଲ୍ ଅଛି। ତ ଆକୁ ୟୁଜ୍ କଲା ପରେ ଆମ ଫେସ୍ କେମିତି କ'ଣ ରେଜଲ୍ଟ ଆସୁଛି, ସେଇଟା ଆପଣମାନେ ନିଜେ ହିଁ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା, ଆକୁ ୟୁଜ୍ କରିବା।
ମୁଲତାନୀ ମିଟି ଫାଇଟ୍ କରିବ ଆକ୍ନି ସହିତ ଆଣ୍ଡ ବଲଗେରିଆନ୍ ରୋଜ୍ ପ୍ରମୋଟ୍ କରିବ ହାଇଡ୍ରେସନ୍ ଆଣ୍ଡ ସେ ଡ୍ରାଏ ହେବାକୁ ଜମା ବି ଦେବନି ଆପଣଙ୍କ ଫେସ୍କୁ। ଆଣ୍ଡ ଏ ବହୁତ ହି ବଢ଼ିଆ ଫେସ୍ ୱାଶ୍।
ତ ଆପଣମାନେ ଏବେ ମୋ ସ୍କିନ୍ ଦେଖିପାରୁଥିବେ ଆଣ୍ଡ ମୋତେ କିଛି କହିବା ପାଇଁ ଆପଣମାନଙ୍କୁ ପଡ଼ିବନି, because ଆପଣମାନେ ବିଫୋର୍ ଆଣ୍ଡ ଆଫ୍ଟର୍ ଦେଖି ତ ପାରୁଥିବେ ଯାହା ହେଲେ। ଆଣ୍ଡ ମୋ ସ୍କିନ୍ ବହୁତ ହି ଭଲ ଦେଖାଯାଉଛି। ତ ମୋର ଯେଉଁ ଅଏଲ୍ ଯେଉଁ ଥିଲା ବିଫୋର୍, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖେଇଲି କି ଫେସ୍ ୱାଶ୍ ୟୁଜ୍ କରିବା ପୂର୍ବରୁ, ତ ସେ ଅଏଲ୍ ଏବେ ମୋ ଫେସ୍ରେ ନାହିଁ ଆଣ୍ଡ ମୋ ଫେସ୍ ପୁରା ସ୍ମୁଥ୍ ଲାଗୁଛି ଆଣ୍ଡ ଗୋଟେ ଭଲ ଇଭେନ୍ ଟୋନ୍, ଗୋଟେ ଗ୍ଲୋ ବି ଗୋଟେ ଦେଉଛି ମୋ ସ୍କିନ୍ରେ। ଫେସ୍ ୱାଶ୍ ତ ମୁଁ ୟୁଜ୍ କଲି, ତା ସହିତ ଏବେ ଆମେ ୟୁଜ୍ କରିବା ମାମା ଆର୍ଥର ମୁଲତାନୀ ମିଟି ଫେସ୍ ପ୍ୟାକ୍। ଏଇଥିରେ ବି ରହୁଛି ମୁଲତାନୀ ମିଟି ଆଣ୍ଡ ବଲଗେରିଆନ୍ ରୋଜ୍ ଆଣ୍ଡ ଇଏ ହେଉଛି for oil control and acne। ଇଏ ଫେସ୍ ପ୍ୟାକ୍କୁ ଆପଣ ୱିକଲି ଥରେ ୟୁଜ୍ କରିପାରିବେ ଆଣ୍ଡ ଇଏ ଆପଣଙ୍କ ଫେସ୍ରେ ଅଏଲ୍ କଣ୍ଟ୍ରୋଲ୍ କରିବ, ତା ସହିତ ଗୋଟେ ଇଭେନ୍ ସ୍କିନ୍ ଟୋନ୍ ଗୋଟେ ପ୍ରୋଭାଇଡ଼ କରିବ। ଆଣ୍ଡ ମେନ୍ ଜିନିଷ ହେଉଛି କି ଇଏ ଆପଣଙ୍କ ଫେସ୍କୁ ଜମା ବି ହେଲେ ଡ୍ରାଏ କରିବ ନାହିଁ। ତ ଏବେ ଚାଲନ୍ତୁ ଯିବା, ଏ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ଆଣ୍ଡ ଦେଖିବା ରେଜଲ୍ଟଟା କେମିତି କ'ଣ ହେଉଛି। ଚାଲ। ଏ ପ୍ରଡ଼କ୍ଟର ପ୍ୟାକେଜିଂ ମୋତେ ବହୁତ ହି କ୍ୟୁଟ୍ ଲାଗିଲା, ମାନେ ପିଙ୍କ କଲର୍, ତା ସହିତ ଗୋଟେ ଛୋଟ ସା ଡବାରେ ଗୋଟେ ସେ ଆସିଛି ଆଣ୍ଡ ଏହାର ସ୍ମେଲ୍ ବହୁତ ହି ବଢ଼ିଆ। ତ ଏବେ ଚାଲନ୍ତୁ ଯିବା, ଏଟାକୁ ଆପ୍ଲାଏ କରିବା। ସେଟା ଅଲରେଡ଼ି ଏଇଠି ଅଛି ବହୁତ ସାରା ପ୍ୟାକ୍, ତ ଆମେ ଏଇଠି ନେଇ ଆପ୍ଲାଏ କରିବା। ମାନେ ଏଇଟା ଫେସ୍ରେ ଆପ୍ଲାଏ କରିବା ନା ବହୁତ ହି ଇଜି। ଯେମିତି ଆମେ ଘରେ ମାନେ ପ୍ୟାକ୍ ବନାଉ, ତ ସେଇ ଟାଇପ୍ରେ ଅଲରେଡ଼ି ମିକ୍ସଅପ୍ ହେଇକିନା ଅଛି। ତ ବାସ୍ ଖାଲି ଆପଣଙ୍କୁ ଖାଲି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି ଆଣ୍ଡ ଆକୁ କିଛି ସମୟ ଛାଡ଼ିଦେବେ ଆପଣଙ୍କ ଫେସ୍ରେ। ତ ଯେତେବେଳେ ଡ୍ରାଏ ହେଇଯିବ, ଆପଣ ଆକୁ ଗୋଟେ କଟନ୍ ହଉ, ଗୋଟେ ଓଦା କଟନ୍ ପ୍ୟାଡ଼୍ ହଉ, ନହେଲେ ଗୋଟେ ଓଦା କପଡ଼ା ହଉ, ଯେଉଁଥିରେ ବି, ନହେଲେ ନର୍ମାଲି ଯାଇନା ମସାଜ କରିକି ଆକୁ ଆପଣ ୱାଶ୍ ବି କରିପାରିବେ ଡାଇରେକ୍ଟଲି ୱାଟରରେ। ତ ଆପଣଙ୍କ ସୁବିଧା ଦେଖିକିନା ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍, ଆପଣ ସେମିତି ଆକୁ ୱାଶ୍ କରିପାରିବେ। ଆକୁ କିଛି ସମୟ ଛାଡ଼ିଦେବେ ଫେସ୍ରେ, ଯେମିତିକି ଡ୍ରାଏ ହେଇଯିବ। ତ ୟାକୁ ଆମେ ଆପ୍ଲାଏ କରିଦେଲେ ଆଣ୍ଡ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଏ ଟିକେ ଡ୍ରାଏ ହେଇଯିବ, ଦେନ୍ ଆକୁ ଆମେ ୱାଶ୍ କରିବା। ଆଣ୍ଡ ଏ ଦୁଇଟା ଯାକ ପ୍ରଡ଼କ୍ଟ ହେଉଛି dermatological tested and suits for all skin type, because ଇଏ ମେଡ୍ ସେଫ୍ ସାର୍ଟିଫାଏଡ଼୍ ମଧ୍ୟ। ତ ସେଥିପାଇଁ ୟାକୁ ସମସ୍ତେ ୟୁଜ୍ କରିପାରିବେ, ସବୁ ସ୍କିନ୍ ଟାଇପ୍ର ପର୍ସନ୍ ୟାକୁ ୟୁଜ୍ କରିପାରିବେ। ଆଣ୍ଡ ଇଏ ଇଜି ବି, ମାନେ ଅଲରେଡ଼ି ଏ ପ୍ୟାକ୍ ବନା ହେଇକିନା ଅଛି ଆଣ୍ଡ ଇଏ already face wash already ready ହେଇକିନା ଅଛି। ତ ଆପଣଙ୍କୁ ବାସ୍ ଖାଲି ୟାକୁ ୟୁଜ୍ କରିବାର ଅଛି। ତ ଏଇଟା ଆପଣ ୱିକଲି ଥରେ ୟୁଜ୍ କରିବେ ଆଣ୍ଡ ଏଇଟା ଆପଣ ରେଗୁଲାରଲି ୟୁଜ୍ କରିବେ। ଆଣ୍ଡ ଏ ଫେସ୍ ୱାଶ୍ ମୋର ଫେଭରାଇଟ୍ ହେଇଗଲା।
ସିରିୟସଲି, ମାନେ ମୁଁ ଗୋଟେ ଥର ୱାଶ୍ ପରେ ମୁଁ ଦେଖିଲି କି ମୋ ଫେସ୍ରେ ଜମା ହେଲେ ଅଏଲ୍ ନାହିଁ ଆଣ୍ଡ ମୋ ଫେସ୍ ବହୁତ ହି ମାନେ ବ୍ରାଇଟ୍ ଦେଖାଯାଉଛି ଆଣ୍ଡ ଗ୍ଲୋ ବି କରୁଛି। ଯଦି ଆପଣମାନେ ଏଇ ପ୍ରଡ଼କ୍ଟକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ୟୁଜ୍ କରିବା ପାଇଁ ଜମା ହେଲେ ଭୁଲିବେନି, ରାଇସ୍ନା 2023। ତ ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କଲା ପରେ ଆପଣମାନଙ୍କୁ ମିଳିବ 20% ଅଫ୍। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏ ପ୍ରଡ଼କ୍ଟକୁ ପରଚେସ୍ କରନ୍ତୁ ଆଣ୍ଡ ମୋ କୁପନ୍ କୋଡ଼୍କୁ ୟୁଜ୍ କରିବା ପାଇଁ ଜମା ହେଲେ ଭୁଲିବେନି। ତ ଆପଣମାନେ ଯଦି ଚାହୁଁଛନ୍ତି ମାମା ଆର୍ଥର ଏଇ ପ୍ରଡ଼କ୍ଟକୁ ପରଚେସ୍ କରିବା ପାଇଁ, ତାହେଲେ ଏଇ ପ୍ରଡ଼କ୍ଟ ମାମା ଆର୍ଥର ୱେବସାଇଟ୍ରେ ବି ମଧ୍ୟ ଆଭେଲେବୁଲ୍ ଅଛି ଆଉ ତା ସହିତ ଆମାଜନ୍, ଫ୍ଲିପକାର୍ଟ, ନାଇକା ଏଥିରେ ବି ଆଭେଲେବୁଲ୍ ଅଛି। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଲିଙ୍କ୍ରେ କ୍ଲିକ୍ କରିନା ପରଚେସ୍ କରିପାରିବେ।
ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ଆବାଉଟ୍ରେ ମୁଁ ବାର ବାର କହି ଆସିଛି, ଯଦି ଆପଣ ମାମା ଆର୍ଥରୁ ପରଚେସ୍ କରୁଛନ୍ତି, ତାହେଲେ ଡାଇରେକ୍ଟଲି ଲିଙ୍କ୍ କରିବେ ତାଙ୍କ ୱେବସାଇଟ୍ରେ ଆଣ୍ଡ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯାହାକୁ ଆପଣ ସେଇ ଅର୍ଡ଼ର ଦ୍ୱାରା ହିଁ ଟ୍ରାକ୍ କରିପାରିବେ। And Mamaearth is aiming to plant 1 million trees as part of this initiative. Mamaearth is plastic positive. They recycle more plastic than they use. They now recycle over 240 MT of plastic every month.
ଏବେ ଆପଣମାନେ ମୋ ସ୍କିନ୍ ଦେଖିପାରୁଥିବେ, କେତେ ହି ଗ୍ଲୋ କରୁଛି ଆଣ୍ଡ ମୋ ସ୍କିନ୍ ଏତେ ଇଭେନ୍ ଟୋନ୍ ଦେଖାହେଉଛି। ଆଣ୍ଡ ଆପଣମାନେ ମୋ ସ୍କିନ୍ ଦେଖିପାରୁଥିବେ, ମୋ ସ୍କିନ୍ ଏତେ ହି ଗ୍ଲୋ କରୁଛି। ବିଫୋର୍ ଦେଖିଥିଲେ, ଏବେ ଆଫ୍ଟର ଦେଖନ୍ତୁ, ବହୁତ ହି ଗ୍ଲୋ କରୁଛି। ଆଣ୍ଡ ଏ ଦୁଇଟା ପ୍ରଡ଼କ୍ଟ ଆକ୍ଚୁଆଲି ମୋର ପୁରା ଫେଭରେଟ୍ ପ୍ରଡ଼କ୍ଟ ହେଇଗଲା। ଆକ୍ଚୁଆଲି ଏ ଦୁଇଟା ପ୍ରଡ଼କ୍ଟ ଅଏଲି ସ୍କିନ୍ ପାଇଁକି ବହୁତ ହି ମାନେ ବେଷ୍ଟ ପ୍ରଡ଼କ୍ଟ, because ମୋର ଯେହେତୁ ଅଏଲି ସ୍କିନ୍, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା ଏ ଦୁଇଟା ପ୍ରଡ଼କ୍ଟ। ସୋ ଆପଣମାନେ ବି ଯାଆନ୍ତୁ, ଏ ଦୁଇଟା ପ୍ରଡ଼କ୍ଟକୁ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ରିଭ୍ୟୁଟା କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ଚାଲନ୍ତୁ ଯିବା, ବାହାରିବା ବୁଲାବୁଲି କରିବାକୁ, ଚାଲ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି ଆମର ଥାର୍ଡ଼ ଡେ। ହଁ, ଥାର୍ଡ଼ ଡେ ମାନେ ଆମେ ବୁଲାବୁଲିର ସେକେଣ୍ଡ ଡେ। ତ ଆମମାନେ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ ଏଠି ଯେଉଁ ଭଲ ଭଲ ଜାଗା ସବୁ ଅଛି, ସେଲିବ୍ରିଟି ହାଉସ୍, ତାଜ ହୋଟେଲ, ଏସବୁ ଜାଗା ଆମମାନେ ସବୁ ଯାଉଛୁ। ତ ଫାଷ୍ଟ ସେସବୁ ଜିନିଷ କ୍ଲିୟର କରିବା, ତାପରେ ଆମର ଯିବାର ଅଛି ସପିଂରେ, ମାନେ ବଏଜ୍ମାନଙ୍କ ପାଇଁ ସପିଂ ହେଇନି। ଗୋଟେ ଜାଗା ଆମେ ଦେଖିଛୁ, ସେ ଜାଗା ହେଉଛି ନା ରାହୁଲ ଆଉ ଅଭିଜିତ ଭାଇଙ୍କ ପାଇଁ ମାନେ କିଣିବାର ଅଛି ଡ୍ରେସ୍। ଖାଲି ଆମେ ପିନ୍ଧିଲେ ତ ହେବ ନା, ସେମାନଙ୍କୁ ଗୋଟେ ସଜେଇ ସାଜିକି ରଖିବାର ଅଛି। ତ ତାଙ୍କ ପାଇଁ ଡିଜାଇନ୍ ଡ୍ରେସ୍ ଫ୍ରେସ୍ କିଣାକିଣି ହେବ। ତ ଏବେ ଆଗ ଚାଲନ୍ତୁ ଯିବା, ଜାଗା ସବୁ ବୁଲିବା, ତାପରେ ସାଡ଼େ ଯିବା। ଆଣ୍ଡ ଆଉ ଗୋଟେ ଜିନିଷ କହୁଛି, ମୁଁ ମୁମ୍ବାଇ ଆସିବାର ରିଜନ୍ ଏଇଟା ଦେଖୁଛନ୍ତି। ମୁଁ ଏଇଥିପାଇଁ ହିଁ ବାସ୍ ଖାଲି ଆସିଛି ମୁମ୍ବାଇ। ଆଣ୍ଡ ମାନେ ଏଇ ଜିନିଷ ଯେତେବେଳେ ମୁଁ ଦେଖିଲି ଗୋଟେ ୟୁଟ୍ୟୁବରେ, ବାସ୍ ମୋ ଆଖି ହିଁ ଲାଖିଗଲା ଏଇ ଜିନିଷରେ। ମୁଁ ଜାଣିନି କ'ଣ ପାଇଁ, ବଟ୍ ଏଇ ଜିନିଷ ମୋତେ ବହୁତ ହି ପସନ୍ଦ ଆସିଯାଇଥିଲା। ମୁଁ କହିଲି, ନାରେ ଭାଇ, ମୁମ୍ବାଇ ଯିବି ମାନେ ଏଇଟାକୁ ହିଁ ମୁଁ ଆଣିବି। ତ ଏଇଥିପାଇଁ ଆସିଲା। ଏଇଟା ତ ମୋତେ ମିଳିଗଲା, ମୁଁ ପୁରା ସପିଂ ପୁରା ସେଇଠି ଷ୍ଟପ୍ ହିଁ କରିଦେଲି। ଭାବୁଛି କି ଏମିତିରେ ମୁଁ ଆଉ ଦୁଇ ତିନିଟା ଖଣ୍ଡେ ନେଇଯିବି, ସେପଟେ ମିଳିବନି ମୁଁ ଜାଣିଛି। ତାପରେ କଟ୍ ସେଟ୍ ବଗେରା ମୋତେ ଦୁଇଟା ଖଣ୍ଡେ ନେବାର ଅଛି। ଆଉ କିଛି ମୋତେ ବେଶୀ ସପିଂ କରିବା ନାହିଁ। କଟ୍ ସେଟ୍ ଦୁଇଟା ଆଉ ଏମିତିଆ ନେବାର ଅଛି, କ୍ରକ୍ସ ନେବାର ଅଛି। ତ ଏବେ ଚାଲନ୍ତୁ ଯିବା, ବାହାରିବା, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। କାଲି ଆପଣମାନଙ୍କ ସହିତ ମୁଁ ସେୟାର କଲି ପୁରା ସପିଂ କେମିତି କ'ଣ, ମାର୍କେଟ ବଗେରା ବଗେରା, କେଉଁଠି କ'ଣ ମାନେ ପ୍ରାଇସ୍, କେଉଁଟା ଏକ୍ସପେନ୍ସିଭ୍, କେଉଁଟା ନର୍ମାଲ୍, ସବୁକିଛି ମୁଁ ମାନେ ସେୟାର କରିଛି। ଆଜି ମୁଁ ପୁରା ପ୍ଲେସ୍, ମାନେ ଯେତେ ସାରା ଏଠି ଟୁରିଷ୍ଟ ପ୍ଲେସ୍ ଅଛି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଯିବା, ଲେଟ୍ ନ କରିକି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲ।
ତ ଆମେମାନେ ବାହାରିଲୁ ଯିବା ପାଇଁ। ଏବେ ଟ୍ୟାକ୍ସି ବୁକ୍ ହେଇଥିଲା, ତ ଏବେ ଟ୍ୟାକ୍ସି ଆସିନା ପହଞ୍ଚିଗଲା। ତ ଚାଲନ୍ତୁ ଯିବା। ଆଣ୍ଡ ଏଠି ଟ୍ୟାକ୍ସିର ପ୍ରାଇସ୍ ବହୁତ ବହୁତ।
ନା, ମତେ ଦେଇ କଣ ପାଇଁ ଖତୁ କରୁଛୁ ଖତୁ?
ମୁଁ ତ ଏଠି ରୁହେ, ସେ ଯୋଉ ଭେଞ୍ଚର ଯୋଉ ଯାଇଥିଲି କାଲି, ସେଇଠି ମୋ ଘରଟା ପରା।
ଆଣ୍ଟାଲିଆ।
ବେଞ୍ଜର ନର୍ସିଂ ହୋମ।
ଭେଞ୍ଚର ନର୍ସିଂ ହୋମଟା।
सोसाइटी है, सब लोग के साथ में रहती है। देखो, ये सोसाइटी।
ତ ସାମ୍ନାରେ ହେଉଛି ଆଣ୍ଟିଲିଆ।
और ये पैसे वाला एरिया पूरा।
ପୁରା ଭିଆଇପି ଏରିଆ।
वीआईपी। यहाँ पे मिनिस्टर, चीफ मिनिस्टर और क्या क्या जो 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 मिनिस्टर है।
ଅମ୍ବାନୀର ଗାଡ଼ି ଯାଉଛି। ଏଇ ଗଲା ବା, ତାର ସବୁ ସିକ୍ୟୁରିଟି ଗାଡ଼ି ଗୁରା।
ଆରେ ବାପରେ!
ସିକ୍ୟୁରିଟି ଗାଡ଼ି ଗୁରା ଯାଉଛି।
ଗ୍ଲଷ୍ଟର, ହଁ।
ଏଇ ପଛରେ BMW ଗୋଟେ ଗଲା। ସବୁ ଯାକ ଅମ୍ବାନୀର ଗାଡ଼ି।
ବାସ୍ ବାସ୍।
ନା ମ?
ହଁ, ସବୁ ଯାକ, ସବୁ ଯାକ।
ଏତେ ସିକ୍ୟୁରିଟି?
ହଁ।
ତାର ଟୋଟାଲ 22ଟା ନା କେତେଟା ଗାଡ଼ି ଯାଏ।
ସିଏ କାଇଁ?
ସିଏ ଆଉ ଜଣେ କିଏ ଯାଉଥିଲା, ସେ ଯୋଉ ଧଳାର ବ୍ଲାକ୍ କଲର କାଚ ଥିଲା।
ଆଚ୍ଛା।
यहाँ पे जो अपना सीएम है, मेन एंट्रेंस जो है उसका उस तरफ है।
ଘର ଗୋଟେ ଓହୋ, ପୁରା ଗଛରେ ପୁରା ଲୋଭ ଲାଗିଯାଉଛି।
ଟିକେ ଆଖିରେ ଦେଖିବା ଆଉ ଭିଡ଼ିଓ କରିପାରିବା।
इतना रहता है ना उधर उनका गेट जो है ना, गेट वो ऐसा बड़ा गेट रहता है एकदम ऐसा किला वाला गेट है ना।
देखा है मैंने वीडियो में। पुलिस जो उनका खुद का सिक्योरिटी है।
ब्रिटिश का है, अभी सब ब्रिटिश एरिया चालू होता है।
ବାବାରେ। ତ ଏବେ ଆମେମାନେ ଆସିନା ପହଞ୍ଚିଗଲୁଣି ଗେଟ୍ ଅଫ୍ ଇଣ୍ଡିଆ ପାଖରେ। ତ ଏବେ ବୁଲାବୁଲି କରିବା ଏବେ। ଆଉ ଆସିଲା ବେଳେ ସେ ଭାଇ ଆମକୁ ବହୁତ ହି କିଛି ଇନଫର୍ମେସନ୍ ଦେଲେ ମୁମ୍ବାଇ ଆବାଉଟ୍ରେ, କେଉଁଟା କ'ଣ, କେଉଁଠି କ'ଣ ହେଇଥିଲା, କ'ଣ ନାହିଁ, ସବୁ କିଛି ଆମକୁ ଇନଫର୍ମେସନ୍ ଦେଲେ। ଆକ୍ଚୁଆଲି ଆମକୁ ଯେତେ ବି ସାରା ଟ୍ୟାକ୍ସି ହଉ, ଓଲା ମିଳିଛନ୍ତି, ବହୁତ ହି ବଢ଼ିଆ ବଢ଼ିଆ ଲୋକ ମିଳିଛନ୍ତି ଆଣ୍ଡ ବହୁତ ଭଲ ଭଲ ଇନଫର୍ମେସନ୍ ଆମକୁ ଦେଇଛନ୍ତି। ଆଣ୍ଡ ଏବେ ତ ଏଠି ବୁଲାବୁଲି କରିବା, ଏଠି ଦୁଇ ତିନିଟା ଜାଗା ତାକୁ କଭର୍ କରିବା। ତାପରେ ସେ କହିଲେ କି ଏଇ ଏଇ ଜାଗାକୁ ଯିବା ପାଇଁ। ଦେନ୍ ଆମେ ଭାବୁଛୁ କି ଗୋଟେ ଦିନ ଏକ୍ସଟେଣ୍ଡ କରିବୁ, କାହିଁକିନା ବହୁତ ସାରା ଜାଗା ଆମେ ଛାଡ଼ି ଦେଇଛୁ, ସିଦ୍ଧି ବିନାୟକ ବଗେରା ବଗେରା ଆମେ ଛାଡ଼ି ଦେଇଛୁ, ସେଗୁଡ଼ା ସବୁ ବି ଆମକୁ କଭର୍ କରିବାର ଅଛି। ତ ଏବେ ଚାଲ ଯିବା। ତ ଆମ ଖାଇବା ଏବେ ଆସିଯାଇଛି। ଏଇଟା ରୋଲ୍। ଆହା ହାତ ଦେଖିଲ, କିଛି ନାହିଁ, ଗୋଟେ ଇଏ ଆଣୁନା। ଏଇଟା ବହୁତ ଜୋରସେ ଖରା, ବହୁତ। ଆଣ୍ଡ ମାନେ ସକାଳୁ ବି କିଛି ଖାଇନୁ ଆମମାନେ, ତ ଯାହା ବି ହେଲେ ଆମକୁ ଖାଇବା ପାଇଁ ପଡ଼ିବ। ମୋ ପାଇଁ ସ୍ୟାଣ୍ଡୱିଚ କହିଥିଲି ରାହୁଲ, ନାହିଁ ସ୍ୟାଣ୍ଡୱିଚ ନାହିଁ।
ବର୍ଗର ଦୁଇଟା। ଆମର ସେଠି ଏବେ ବୁଲାବୁଲି ସରିଲା। ଏମାନେ ଏଠି ତ ହଲ୍ଟନ ମାରି ଯାଉଛନ୍ତି। ତ ଏବେ ଯିବା ଆର ପଟକୁ, ତାଜ ହୋଟେଲ ପାଖକୁ। ସେଇଠି ମସ୍ତ ଭ୍ୟୁ ଆସିବ ଆଉ ଛାଇ ବି ହେଇଛି, ମସ୍ତ ଲାଗିବ ସେଇଠି। ସେଠିକି ଚାଲ ଯିବା। ଏଠି ଯାତ୍ରା କରିକି କିଛି ଲାଭ ନାହିଁ, ଚାଲ। ଇଏ ତ ଖାଲି ହଲ୍ଟନ ମାରୁଛନ୍ତି ସବୁ ଯାହା ଯେ କୁହନି କୁହନି।
ତ ଆମ ବର୍ଗର ଏବେ ଆସିଯାଇଛି। ୟାଙ୍କର ଗୋଟେ କ'ଣ ଏଇଟା? ତ ଆମେମାନେ ଏବେ ଯାଉଛୁ ତାଜ ହୋଟେଲ। ସକାଳୁ ଯେହେତୁ ଖାଇ, ଓହୋ ଭାଇ, ତମ ନାଇଁ, ୟାଙ୍କ କଥାରେ କିଛି ଶୁଭିବନି, କାନ ପୁରା ବିନ୍ଧେଇ ଦେଲେ ପୁରା। ନା, ତାଜ ହୋଟେଲ ପାଖରେ ପହଞ୍ଚି ଯାଇଛୁ ଆଣ୍ଡ ଏଇଠି କିଛିଟା ଫଟୋ କ୍ଲିକ୍ କରିକି ବାହାରି ଯିବୁ ଟିକେ ସପିଂରେ। ତ ଦେଖିପାରୁଥିବେ କେତେ ସୁନ୍ଦର ସା ଭ୍ୟୁ ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍। ବାহ! ତ ଏବେ ଆମମାନେ ଏଠୁ ବାହାରୁଛୁ ଯିବା ପାଇଁ କି ଟିକେ ମାର୍କେଟ। ଆକ୍ଚୁଆଲି ରାହୁଲଙ୍କର ଗୋଟେ ବହୁତ ବଦ ଅଭ୍ୟାସ ହେଉଛି ଏସି, ଯାହା ବିନା ସେ ଗୋଟେ ପାଦ ବି ଯାଇପାରୁନା। ସେ ଠିଆ ହେଇକିନା ଖାଲି ଇରିଟେଟ୍ ହଉଛନ୍ତି, ଚାଲ ଚାଲ ଏସି ବସ୍ରେ ଚାଲ, ପଳେଇବା ଚାଲ, ବୁଲିବା ଚାଲ, ବୁଲିବା ଚାଲ। ମାନେ ଗାଧେଇଲେଣି ସେ ଗୋଟେ ଲୋକ ଏଠି ଝାଳରେ। ମାନେ ଲାଗିଲାଣି ଯୁଆଡ଼େ ଯିବି ବୁଲିବା, ପଛରେ ଗୋଟେ ମିନି ଏସି ଗୋଟେ ଲଗେଇନା ଗୋଟେ ନେବି ତାଙ୍କ ପାଇଁ। ତ ଆମମାନେ ଏବେ ଯାଉଛୁ କୋଲାବା ମାର୍କେଟ। ସେଠୁ ଏମାନଙ୍କ ପାଇଁ ଟିକେ ସପିଂ ଫପିଂ ଟିକେ କରିବୁ ଆଉ ଘର ପାଇଁ ଦେଖିବା ଯଦି କିଛି ମିଳିଲା ତ, କାହିଁକିନା ଆଇଡ଼ିଆ ନାହିଁ କ'ଣ ମିଳିବ ନାହିଁ। ତ ଯିବା ଦେଖିବା, ଯେହେତୁ ପାଖରେ ମାର୍କେଟ 600 ମିଟର ମାତ୍ର, ମାନେ ତାଜ ହୋଟେଲ ଟୁ କୋଲାବା ମାର୍କେଟ ହେଉଛି 600 ମିଟର। ତ ଯିବା, ଏକ୍ସପ୍ଲୋର କରିବା ଆଉ ଚାଲ।
କିଣା ସରୁନି ୟାଙ୍କର। ଆରେ କିଣା ସରୁନି।
मीडियम साइज का होगा। दो लेंगे। ଏଠି ବି ସେଇ ଟିକେ ଏକ୍ସପେନ୍ସିଭ୍ ରହୁଛି, ବଟ୍ ବାର୍ଗେନିଂ କଲେ ସବୁ କିଛି ହେବ। ଦେଖିବା କ'ଣ ହେଉଛି। ମାନେ ଆମେ ସେମ୍ ସେମ୍ ହିଁ ପ୍ରଡ଼କ୍ଟ ଦେଖୁଥିଲୁ, ଯେଉଁଗୁଡ଼ା ଆମେ ଆଣିଛୁ ସେପଟ ମାର୍କେଟରୁ, ସେଇ ସେଇ ଜିନିଷ ହିଁ ଦେଖୁଥିଲୁ, ବଟ୍ ଟିକେ ପ୍ରାଇସ୍ ଅଧିକା ଟିକେ ରହୁଛି। ତ ଦେଖିବା ଭିତରକୁ ଏଠି କ'ଣ ବ୍ୟାଗ୍ସ ବଗେରା ଅଛି, ବହୁତ ବହୁତ ଭେରାଇଟି ବ୍ୟାଗ୍ସ, ଦେଖିବା।
भैया, ये चार पीस लेना है, कितना प्राइस? पूरा पूरा ठीक ठीक लगा दो और लेके चले जाओ। और घुसड़ घासड़ कुछ नहीं होगा।
यही सेम चाहिए?
नहीं, सेम कैसे लेंगे? अलग अलग चाहिए।
सेम दो हो गया और दो हमें अलग पीस चाहिए।
चार पीस चाहिए ना?
हाँ, चार पीस कितने में होगा? पूरा फाइनल बोल दो।
ये 800 में बेचता हूँ, चार पीस आपको चाहिए 750, 750 कर।
नहीं, 50 रुपया का।
टू थाउजेंड, सुनो सुनो, 2000 में हम लोग लेंगे चार पीस।
50 नहीं। नहीं आएगा।
नहीं आएगा?
हमको नहीं आता।
नहीं, दे दे।
नहीं आएगा। ତ ଆମମାନେ ପଳେଇ ଆସିଲୁ ବୁଲାବୁଲି କରିକି ଆଣ୍ଡ ସକାଳୁ କିଛି ବି ଲଞ୍ଚ କରିନୁ। ସେ ଫ୍ରୁଟି ଗୋଟେ ଖାଲି ଯାହା ପିଇଥିଲୁ, ଆଉ କିଛି ବି ନାହିଁ।
ଶଳା, ସେଇ ବର୍ଗର ଫର୍ଗର କିଏ ଦାବିଲା ବା?
ଭୁଲି ଯାଇଛି।
ଭୁଲି ଯାଉ।
ଆଉ ସେ ବର୍ଗର ଫର୍ଗର କ'ଣ ଟିକେ ଖାଇଛୁ। ତ ଏବେ ଆସିକିନା ପହଞ୍ଚି ଯାଇଛି। ଏଇଟା କ'ଣ ଆଣିଛୁ ରେ? ପାଓ ଭାଜି।
ପାଓ ଭାଜି, ସମୋସା, ଲଙ୍କା ଚପ୍, ତାପରେ ଇଏ।
Where is samosa?
ଅଛି।
ସେଠି ହଁ।
बड़ा नींबू पकाया तुमने, पूरा चाटी दिया।
ଓହୋ। ଏବେ ଆମମାନେ ଆସିନା ପହଞ୍ଚି ଯାଇଛୁ ଜୁହୁ ବିଚ୍ ପାଖରେ। ଆଉ ଆମମାନେ ଯେବେଠୁ ଆସିଲୁ ନା, ବିଚ୍ ଜମା ବି ହେଲେ କଭର କରିନୁ। ତ ଭାବିଲୁ କି ଯେହେତୁ ରୁମ୍ ପାଖରେ ବିଚ୍ଟା, ମୁଁ ଜାଣିନି ଆପଣମାନଙ୍କୁ ଶୁଭୁଛି କି ନାହିଁ, ବଟ୍ ମୁଁ କହିଦେଉଛି କି ଯେହେତୁ ଏଇଟା ପାଖରେ ଥିଲା ବିଚ୍ଟା, ତ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ। ତ ଏବେ ଏଇଠି ପେମେଣ୍ଟ ଫେମେଣ୍ଟ ଚାଲିଛି, ତ ଆମର ଯିବାର ଅଛି। ତ ଦେଖିପାରୁଥିବ ଆମ ଦି ଜଣଙ୍କ ଡ୍ରେସ୍କୁ ପୁରା ସେମ୍ ସେମ୍ ପିନ୍ଧିକିନା ଆଇଛୁ ଆମେ। ଏବେ ଚାଲନ୍ତୁ ଯିବା ବିଚ୍କୁ। ଏଠି କ'ଣ କହୁଛି, ବହୁତ ହି ଶାନ୍ତି ଲାଗୁଛି ଆଣ୍ଡ ଥଣ୍ଡା ବି ବହୁତ ଲାଗୁଛି। ମାନେ ଯେତେ ସାରା ଥକାନ ଥିଲା, ଆକ୍ଚୁଆଲି ଟିକେ କମିଲା ଭଳିଆ ମୋତେ ଲାଗୁଛି। ରାହୁଲ, ତମ ଥକାନ କମୁଛି? ମାନେ ବିଚ୍କୁ ଆସିକି ଟିକେ ଶାନ୍ତି ଲାଗୁନି? ଶାନ୍ତି ଲାଗୁଛି नहीं ଲାଗୁନି? ବଢ଼ିଆ ଲୋକେସନଟା ହେଇଛି, ଟିକେ ରିଲ୍ସ ଫିଲ୍ସ ଟିକେ ବନେଇ ହବ। ଏମିତି କ'ଣ ସକିଂ ରିଆକ୍ସନ୍? Why shocking reaction? ସେଠି ଫାଙ୍କା ଅଛି ରାହୁଲ, ସେଇଠିକି ଯିବା ଚାଲ। ଏଇଠି ଫାଙ୍କା ଅଛି ରାହୁଲ। ରାହୁଲ, ତ ଆମର ଏବେ ଜୁହୁ ବିଚ୍ ବୁଲାବୁଲି ସରିଗଲା, ବଟ୍ ଏଠି ଏମିତି କିଛି ନାହିଁ ବୁଲିବାର। ସେଇ ବିଚ୍,
ସତରେ ନା ଜୁତାଟା ମୁଁ ପିନ୍ଧିକି।
ସେଇ ବିଚ୍ ଯେମିତି ଆମ ପୁରୀରେ ସେଇ ଖାଲି ବାସ୍ ଖାଲି ଡିଫରେନ୍ସ ହେଉଛି ମୁମ୍ବାଇ, ଏଇଟା ମୁମ୍ବାଇ, ସେଟା ହେଉଛି ଆମ ପୁରୀ।
ପୁରୀ ବିଚଟା ଆମର ସଫା।
ହଁ, ପୁରୀ ବିଚ୍ ସଫା।
ପୁରୀ ବିଚଟା ଆମର ସଫା, ଇଏଟା ପୁରା
ହଁ, ଟିକେ ନେସନା ଅଛି ନହେଲେ
ନେସନା ନୁହଁ, ଅସନା ନେସନା।
ତ ଆମେ ପ୍ଲାନିଂ କଲୁ କି ଏଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ରୁମ୍କୁ ପଳେଇବୁ, କାହିଁକିନା କାଲି ଆମକୁ ପୁଣି ବାହାରିବାର ଅଛି ସୁରାଟ। ସୋ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନେ ତ ଦେଖିଲେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଣ୍ଡ ବହୁତ ସାରା ସପିଂ, ସେଇ ସପିଂର ଏଇଟା ହେଉଛି ଗୋଟେ ଡ୍ରେସ୍। ତ ମୁଁ ଲାଷ୍ଟ ପାର୍ଟଟା ରେକର୍ଡ଼ କରିବାକୁ ଭୁଲ ଯାଇଥିଲି, ଯେଉଁଟାକୁ ମୁଁ ଏବେ କରୁଛି। ତ ବ୍ଲଗ୍ଟି ଯଦି ଏନ୍ଜୟ କରିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲୁ, ଟାଟା।
ବାର ବାର ତିନି ବାର।